ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର ଆଉ ଆଜି ବଡ଼ ଓଷା। ଏବେ ଟାଇମ୍ ହେଲାଣି 6ଟା। ଏବେ ତ ପଞ୍ଚୁକ ଚାଲିଛି। ମୁଁ ଆକ୍ଚୁଆଲି ବଡ଼ ଓଷା କରେନି ନା, ଆମ ସାଇଡ଼୍ରେ ବଡ଼ ଓଷା ଏତେ ମାନନ୍ତିନି, କେବଳ କାର୍ତ୍ତିକ ପୂର୍ଣ୍ଣିମା ହିଁ ମାନନ୍ତି। ଆଉ ଏବେ ମୁଁ ଗାଧେଇ ପାଧେଇକି ବାସ୍ ମନ୍ଦିର ଯାଇକି ଆସିଲି ଠାକୁରଙ୍କୁ ଜୁହାରେଇକି। ଆଉ ସମସ୍ତେ ଭାବୁଥିବେ ମୁଁ କାହିଁ ଏଇ ଜାଗାରେ ସୁଟ୍ କରୁଛି ସବୁବେଳେ। ମୋତେ ଏଇ ଜାଗାଟା ଏତେ ବଢ଼ିଆ ଲାଗେ ଆଉ ଏତେ କାମ୍ କ୍ୱାଇଟ୍ ଲାଗେ। ଆଉ ମାନେ ଏଇ ଯେଉଁ ଗାଡ଼ିଆର ଭ୍ୟୁ ଦେଖିଲେ ନା ମୋତେ ବହୁତ ବଢ଼ିଆ ଲାଗେ। ଆଉ ସେ ମାଣ ଗଛ ଆଉ ଏମିତି ଗ୍ରିନେରୀ ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଆସିକିନା ଏଇ ଜାଗାରେ ହିଁ ସୁଟ୍ କରେ। ଆଉ ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ ବି ଗୋଟେ ବଢ଼ିଆ ଆଇଟମ୍ ବନେଇବାର ଅଛି। ଆଉ ଆଜି ମାନେ ଗୋଟେ ଜାଗାକୁ ମୋତେ ଯିବାର ଅଛି। ଆକ୍ଚୁଆଲି ମୋର ଖୁଡ଼ୀଙ୍କୁ ଦେହ ବହୁତ ଖରାପ ଅଛି, ତାଙ୍କୁ ଟିକେ ଦେଖିବାକୁ ଯିବାର ଅଛି। ତ ଚେଷ୍ଟା କରିବି ମୁଁ ସେଠି କିଛି ସୁଟ୍ କରିବା ପାଇଁ, କାହିଁକିନା ଏମିତି ଦେହ ଖରାପ ଟାଇମ୍ରେ ସୁଟ୍ କରିବାକୁ ବି ଏମିତି ଭଲ ଲାଗେନି। ଯଦି ପସିବଲ୍ ହେଇପାରିଲା ତ ମୁଁ ସୁଟ୍ କରିବି, ନହେଲେ ନାହିଁ, କିଛି ମାଇଣ୍ଡ କରିବେନି। ଆଉ ରାତିର ଯାହା ଡିନର୍ ରେସିପି ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଏବେ ପାଇଁ ତ ବ୍ରେକଫାଷ୍ଟ ବନେଇବା, କିନ୍ତୁ ଏବେ ନୁହଁ, ଆଉ ଟିକେ ପରେ ବ୍ରେକଫାଷ୍ଟ ବନେଇବା। ଏବେ ଯାଇକି ମୁଁ ତୁଳସୀରେ ମୁରୁଜ କାଟିବି, ଆଉ ମୁରୁଜ କାଟି ସାରିଲା ପରେ ଆଉ ବାକି ଯାହା ଟିକେ ଟିକେ କାମ ଥିବ କରିଦେବି। ଠିକ୍ ଅଛି, ମିଶୁଛି ଆପଣଙ୍କ ସହିତ ବ୍ରେକଫାଷ୍ଟ ଟାଇମ୍ରେ।
ଏସବୁ ରଙ୍ଗୋଲି ମୁଁ ପକେଇଛି, ଆପଣମାନେ କମେଣ୍ଟରେ ଲେଖିବେ କେମିତି ହେଇଛି। ସୋ ଆଜିର ବ୍ରେକଫାଷ୍ଟରେ ବନିବ ଇଡ଼ଲି, ସମ୍ବର ଆଉ ଚଟନି। ତ ଇଡ଼ଲି ପାଇଁ ଏଇଠି ମୁଁ ଚାଉଳ ବିରିର ବ୍ୟାଟର ପ୍ରସ୍ତୁତ କରି ନେଇଛି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ଖାଇବା ସୋଢ଼ା ଦେଇଛି। ଆଉ ସମ୍ବର ପାଇଁ ଏଇଠି ନେଇଛି ଆଳୁ, ମୂଳା ଆଉ କଦଳୀ, ଆଉ ଏଇଠି 2 ମୁଠା ମୁଗ ଡାଲି ନେଇଛି, ଆଉ କିଛି ଟମାଟୋ, ମାନେ 4ଟି ଟମାଟୋକୁ କାଟିକି ଏମିତି ରଖିଛି। ଆଳୁ ଏଇଠି ମୁଁ ସିଝେଇ ନେଇଛି ଫୁଲକୋବି ତରକାରୀ ବନେଇବା ପାଇଁ, ଆଉ ଚଟଣି ବନେଇବା ପାଇଁ ନଡ଼ିଆ ରଖିଛି। ତ ଏବେ ପ୍ରଥମେ କଡ଼େଇ ଗରମ କରିନେବା, ଚଟଣି ପାଇଁ ସବୁ ଜିନିଷ ଭାଜି ନେବା। ତ ମୁଁ ଏଇଠି ଟିକେ ତେଲ ଆଡ଼୍ କରିନେଲି। ତାହେଲେ ତେଲ ଦେଲେ କ'ଣ ହୁଏ କି ଏଇଟା ଭଲ ଭାବରେ ବାଦାମଟା ଜଲ୍ଦି ଭାଜିଯାଏ। ୟା ପୂର୍ବ ଦିନ ମୁଁ ଦୋସା ଚଟଣିର ରେସିପି ସେୟାର କରିଥିଲି, ସେଇଟା ମଧ୍ୟ ଆପଣମାନେ ୟା ସହିତ ଖାଇପାରିବେ। ମୁଁ ଆଜି କେବଳ ନଡ଼ିଆ ଆଉ ବାଦାମ ମିଶାଇକିନା ଚଟଣି କରିବି, ତା ସହିତ ଖାଲି ଟିକେ ଜିରା ଆଉ ଲଙ୍କା ଦେବି, ଆଉ କିଛି ଦେବିନି। ମାନେ ବୁଟ ଡାଲି କି ମୁଗ ଡାଲି ଏମିତି କିଛି ଆଡ଼୍ କରିବେନି। ଆପଣ ଚାହିଁଲେ ସେମିତି ମଧ୍ୟ ବନେଇ ପାରିବେ, ସେଇଟା ବି ଭଲ ଲାଗେ, ଏଇଟା ବି ବହୁତ ଭଲ ଲାଗେ, କେବେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆକୁ ଟିକେ ଫ୍ରାଏ ହେବା ପାଇଁ ଦେବା, ଆଉ ତାପରେ ଫ୍ରାଏ ହେଇଗଲା ପରେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲେ ଚଟଣିଟା ବହୁତ ଭଲ ବନିଥାଏ। ତ ଏଇଠି ମୁଁ ଫ୍ଲେମ୍ ମାନେ ମିଡ଼ିୟମ୍ କରିଦେଇଛି, ଲୋ ମିଡ଼ିୟମ୍ରେ ଭାଜିବା। ଦ୍ୱିତୀୟରେ ଏଇଠି ଅନ୍ୟପଟ ଗ୍ୟାସ୍ରେ ମୁଁ ଏଇଠି କୁକର୍ ଗରମ କରି ନେଉଛି। ଆଉ କୁକର୍ ଗରମ ହେଲା ପରେ ସେଥିରେ ଟିକେ ତେଲ ଆଡ଼୍ କଲି, ଆଉ ଇଡ଼ଲିର ଫ୍ରେମ୍ ଗୁଡ଼ିକରେ ଏଇଠି ତେଲରେ ଗ୍ରୀସ୍ କରିନେବି। ତାହେଲେ ବାଦାମ ଭାଜି ହେଇଗଲା ପରେ ଏଥିରେ ମୁଁ ସବୁ ଇଡ଼ଲି ଆଣ ଭରି ନେଇକିନା ଇଡ଼ଲି ବସାଇଦେବି। ଦେଖନ୍ତୁ, ଏପରି ଭଲ ଭାବରେ ହାତ ସାହାଯ୍ୟରେ ମୁଁ ଗ୍ରୀସ୍ କରୁଛି। ଆପଣ ଚାହିଁଲେ ବାଇଗଣର ଯେଉଁ ଉପର ପର୍ସନ୍, ବାଇଗଣର ପୁଙ୍ଖି କିମ୍ବା ତାଳର ପାରୁ ସାହାଯ୍ୟରେ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଏଥିରେ ମୁଁ ସୋରିଷ ଆଉ ଶୁଖା ଲଙ୍କା ଆଡ଼୍ କରିଛି। ଏଇଟା ଟିକେ କ୍ରାକ୍ ହେଲେ ଏଇଠି ସବୁତକ ପରିବା ମୁଁ ଆଡ଼୍ କରିନେବି। ଆଉ କ୍ରାକ୍ ହେଇକି ଏଇଟା ମୁହଁକୁ ନ ଛିଟକିବା ପାଇଁ ତା ଉପରେ ମୁଁ ଏଇ ଥାଳିଟି କଭର୍ କରିନେଇଛି। ଅନ୍ୟପଟେ ବାଦାମକୁ ବି ଚେକ୍ କରିବାକୁ ପଡ଼ୁଛି, ନହେଲେ ବାଦାମ ବି ପୋଡ଼ିଯିବ। ତ ଏଠି ଦେଖନ୍ତୁ, କ୍ରାକ୍ ହେଲା ପରେ ମୁଁ ଏଠି ପରିବା ସବୁକୁ ଆଡ଼୍ କରିନେଲି। ଆଉ ପରିବାରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଡାଲି ବି ଆଡ଼୍ କରିନେବା। ଆଉ ଗୋଟେ ଜିନିଷ ମୁଁ ଏଠି ପକାଇବାକୁ ଭୁଲି ଯାଇଥିଲି, ଯେଉଁଟାକି ଆମର ଆଳୁ। ଆଳୁକୁ ସିଝେଇବା ପାଇଁ ମୁଁ ୟା ସହିତ ଆଡ଼୍ କରିବାର ଥିଲା, କିନ୍ତୁ ମୁଁ ଏଇଠି ଭୁଲି ଯାଇଥିଲି। ତ ପରେ ଆକୁ ପ୍ରେସର୍ କୁକର୍ ଖୋଲିକିନା ମୁଁ ଆଳୁକୁ ସିଝେଇ ନେଲି। ଲୁଣ ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ଏବେ ଆମେ କଭର୍ କରିନେବା, ପ୍ରେସର୍ ଲିଡ୍ କଭର୍ କରିନେବା। ଆଉ।
ଆଉ ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ହିଁ ଆଡ଼୍ କରିବେ। ଆକ୍ଚୁଆଲି ସମ୍ବର ତ ଅଧିକ ପାଣିଆ ହେଇଥାଏ, ଡାଲମା ଠାରୁ ବି ପାଣିଆ ହେଇଥାଏ, କିନ୍ତୁ ଏଇଠି ମୋର ବହଳିଆ ବନିଯାଇଥିଲା, ତ ପରେ ମୁଁ ଆକୁ ପାଣି ଆଡ଼୍ କଲି। ଅନ୍ୟପଟରେ ଏଇଠି ବାଦାମ ଭାଜି ହେଇଗଲାଣି। ଆଉ ମୁଁ ଏଇଠି ପ୍ରେସର୍ କୁକର୍ର ଏଇଟାରେ ଷ୍ଟିମର୍ରେ ପାଣି ରଖିଦେଇଛି। ତାହେଲେ ପ୍ରଥମେ ଆମେ ବାଦାମ ଭଜାକୁ ଓହ୍ଲେଇ ନେଇକିନା ଏଇଟାକୁ ମୁଁ ଗ୍ୟାସ୍ରେ ବସେଇ ନେବି। ଆଉ ସେଇ ପାଣି ଗରମ ହେବା ଭିତରେ ମୁଁ ଇଡ଼ଲିର ବ୍ୟାଟରକୁ ଏଇଠି ତାର ଫ୍ରେମ୍ରେ ଭରି ନେବି। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ କହିବାକୁ ଗଲେ ଟେବୁଲ୍ ସ୍ପୁନ୍ରେ 2 ସ୍ପୁନ୍ ପାଖାପାଖି ଏଠି ଆଣ ନେବି ଆଉ ଆକୁ ଭରି ନେବି। ଏଇଠି ମୁଁ ଇଡ଼ଲିର ବ୍ୟାଟର ଗୁଡ଼ିକ ଏଥିରେ ଭରି ନେଇଛି। ଆଉ ଆକୁ କଭର୍ କରିକିନା 10-15 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିନେବି। ଅନ୍ୟପଟରେ ଏଇଠି 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ଆକୁ କୁକ୍ ହେବା ପାଇଁ ଦେବି। ତ ପ୍ରଥମ ସିଟିଟି ଆସି, ଏଇଠି ଦେଖନ୍ତୁ, ଇଡ଼ଲି ମାନେ ବନିକି ରେଡ଼ି ହେଇଗଲେଣି। ଆଉ ଏଇଟା ବହୁତ ଗରମ ଅଛି, ଏବେ ତାକୁ ଥଣ୍ଡା ହେଲା ପରେ ମୁଁ ବାହାର କରିବି। ଆଉ ଅନ୍ୟପଟରେ ମୁଁ ଏଇଠି କାଜୁ ମସଲା ରେଡ଼ି କରୁଛି ଗୋବି ପାଇଁ। ଆଉ ଏଇ ମସଲାରେ ମୁଁ ନେଇଛି ଲବଙ୍ଗ, ଗୋଲମରିଚ, ଏଠି ଅଳେଇଚ ଆଉ ଜିରା, ଧନିଆ ପତ୍ର ତ ପରେ ଆଡ଼୍ କରିବି, କିନ୍ତୁ ତେଜପତ୍ର ନେଇଛି, କାଜୁ ଆଉ 2ଟା ଟମାଟୋ ଏମିତି ଆଡ଼୍ କରିକିନା ଆଉ ସେଥିରେ ଲୁଣ ହଳଦୀ ଆଡ଼୍ କରିକି ଏମିତି ଟିକେ ହାଲକା ଫ୍ରାଏ କରିନେବି 3-4 ମିନିଟ୍ ପାଇଁ। ଫ୍ରାଏ ହେଇଗଲେ କ'ଣ ନା ମସଲାର କଞ୍ଚା ଅଂଶଟା ପଳେଇଥାଏ। ଆଉ ଟିକେ ଅଦା ମଧ୍ୟ ଏଥିରେ ଆଡ଼୍ କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲେ ଆକୁ ଗ୍ରାଇଣ୍ଡ କରିନେବି। ସୋ ଏଇଠି ଦେଖନ୍ତୁ, ଚଟଣି ବି ମୁଁ ବନେଇ ନେଇଛି ଆଉ ଏଇଠି ମସଲା ବି ବନେଇ ନେଇଛି। କୁକର୍ ବି ଏଇଠି ଥଣ୍ଡା ହେଇଗଲାଣି, ମାନେ ସିଟି ମାରିକି ଏଇଠି ଥଣ୍ଡା ହେଇଗଲାଣି। ତ ଏଇଟା କୁକର୍ ଖୋଲିକିନା ମୁଁ ଦେଖେଇ ଦେଉଛି। ଯେମିତି କହିଥିଲି, ମୁଁ ଆଳୁ ପରେ ଆଡ଼୍ କରିଥିଲି। ଦେଖନ୍ତୁ, ଆଳୁ ଗୁଡ଼ିକ ବି ସିଝି ଯାଇଛି ଭଲ ଭାବରେ। ଆଉ ଆକୁ ଏମିତି ଟିକେ ଚଲେଇ ନେଲେ କ'ଣ ହୁଏ କି ଡାଲି ମ୍ୟାସ୍ ହେଇଯାଏ। ଆଉ ଡାଲିଟା ମ୍ୟାସ୍ ହେଇଗଲେ ନା ବହୁତ ଭଲ। ଏଇଠି ଦେଖନ୍ତୁ, ଇଡ଼ଲି, ସମ୍ବର ଆଉ ଚଟଣି ତିନିଟା ଯାକ ମୁଁ ଏଇଠି ବନେଇ ନେଇଛି ଆଉ ଆକୁ ସର୍ଭ କରି ନେଇଛି। ଇଡ଼ଲି ଏତେ ସ୍ପଞ୍ଜି ହେଇଛି, ବହୁତ ହି ସ୍ପଞ୍ଜି ହେଇଛି। ଆପଣମାନେ କେବେ ବ୍ରେକଫାଷ୍ଟ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ବହୁତ ହେଲ୍ଦି ବ୍ରେକଫାଷ୍ଟଟିଏ, କାହିଁକିନା ସମ୍ବରରେ ତେଲ କମ୍ ପଡ଼ିଥାଏ ଆଉ ଚଟଣି ତ ଏମିତି ବି ହେଲ୍ଦି ହେଇଥାଏ, ବାଦାମ ଆଉ ନଡ଼ିଆ ପ୍ରୋଟିନ୍ ରିଚ୍ ହେଇଥାଏ ଆଉ ଭିଟାମିନ୍ସ ବି, ଆଉ ଏଥିରେ ଭେଜିଟେବଲ୍ସ ବି ପଡ଼ିଛି, ତ ଭିଟାମିନ୍ ରିଚ୍ ହେଇଥାଏ। ଆଉ କେବେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ବି ବହୁତ ଟେଷ୍ଟି ହେଇଥିଲା। ବ୍ରେକଫାଷ୍ଟ ସରିଲା ପରେ ଏବେ ଲଞ୍ଚର ପ୍ରିପାରେସନ୍ କରିବାକୁ ଆସିଗଲି। ଏମିତି ଦେଖନ୍ତୁ, କୋବିକୁ କାଟିକି ଭଲ ଭାବରେ ଧୋଇକିନା ମୁଁ ରଖିଥିଲି। ଆଉ କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଆଡ଼୍ କରିନେଇଥିଲି। ଗରମ ତେଲରେ ଏଇଠି ଫୁଲକୋବି ଆଡ଼୍ କରିନେଲି ଆଉ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ମିଶାଇ ନେବା। ଏହାପରେ ଆକୁ ଟିକେ ଚଲେଇ ନେଇକିନା ଆମେ କଭର୍ କରିନେବା। କଭର୍ କରିକି ଆକୁ ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ଆଉ ଟିକେ ଯେମିତି ସିଝି ଯାଇଥିବ, ତାହେଲେ ରେଡ଼୍ ରେଡ଼୍ ହେଇକି ଭାଜିଯିବ, ପ୍ଲସ୍ ସିଝିଥିବ, ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ସେଇଠି ଦେଖନ୍ତୁ, କଭର୍ ଖୋଲିକି ଆମେ ଚେକ୍ କରିନେବା। ମୁଁ ଏଇଟାକୁ ବାରମ୍ବାର ମଝି ମଝିରେ ଚଲେଇ ନେଇକିନା ଏମିତି ଭଲ ଭାବରେ ଏଇଟା କୁକ୍ ବି ହେଇଗଲାଣି ଆଉ ରେଡ଼୍ ରେଡ଼୍ ବି ଦିଶିଲାଣି। ଏବେ ଏଇଠି ସିଝେଇ ରଖିଥିବା ଆଳୁକୁ ମୁଁ ଚୋପା ଛଡ଼େଇକି କାଟି ନେଇଛି। ୟା ସହିତ ମିଶେଇକି ଆମେ 2-3 ମିନିଟ୍ ପାଇଁ ଫ୍ରାଏ କରିନେବା। 2-3 ମିନିଟ୍ ଫ୍ରାଏ ହେଲା ପରେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା ଆକୁ। ଏହାପରେ ଏହାକୁ ଗୋଟେ ଅଲଗା ଜାଗାକୁ ବାହାର କରିନେବା। ଆଉ ଏଇଠି ଦେଖନ୍ତୁ, ମସଲାଟା ବି ଗୋଟେ ଅଲଗା ଜାଗାକୁ, ମାନେ ଗୋଟେ ଗିନାକୁ ବାହାର କରିନେଇଛି। ଏବେ ଏଇଠି ମୁଁ ତେଲ ବି ଆଡ଼୍ କରିନେଲି କଡ଼େଇରେ। ମସଲା ବନେଇବା ପାଇଁ ତେଲ ଅଳ୍ପ ଆଡ଼୍ କରିଛି।
ତେଲରେ ଟିକେ ଚିନି ଦେଲି, ତାହେଲେ ଏହାର କଲର୍ ବହୁତ ଭଲ ଆସିବ। ଚିନିରୁ ଦେଖନ୍ତୁ, କଲର୍ ବହୁତ ଭଲ ଭାବରେ ଆସିଗଲାଣି। ଏବେ ଏଥିରେ ଫୁଟଣ ଆଉ ଶୁଖା ଲଙ୍କା ଏମିତି ତଡ଼କା ଲଗେଇଦେଲି। ଆଉ ତାପରେ ମସଲା କଷିବା ପାଇଁ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଏମିତି ଛାଡ଼ିଦେବା। ତାପରେ ତାକୁ ଟିକେ ଚଲେଇ ନେବା। ଏଇଠି ମୁଁ ଥାଳିଆଟାକୁ କଭର୍ କରିକି ଏଇଥିପାଇଁ ରଖିଲି, କାହିଁକିନା ଏଇଟା ଟିକେ ଛିଟକୁଥିଲା, ତ ସେଥିପାଇଁ ତାହେଲେ ମୁହଁକୁ ଆଉ ଛିଟକିବନି, ସେଥିପାଇଁ ମୁଁ ଟିକେ କଭର୍ କରି ନେଇଥିଲି। ଆଉ ଏବେ ତାକୁ ଭଲ ଭାବେ ଚଲେଇ ନେବା। ଏଠି ଦେଖନ୍ତୁ, ମସଲା ଭଲ ଭାବରେ ଆମର କଷି ହେଇଗଲାଣି। ଏଥିରେ ଲୁଣ, ହଳଦୀ କିଛି ବି ମୁଁ ଆଡ଼୍ କରିନାହିଁ। ହଁ, ହଳଦୀ ଗୁଣ୍ଡ ଅଳ୍ପ ଆଡ଼୍ କରିଥିଲି। ଲୁଣ ଆଡ଼୍ କରିବା ବିଲକୁଲ ବି ଆବଶ୍ୟକ ନାହିଁ। କ'ଣ ପାଇଁକି ମସଲାରେ ଲୁଣ ଅଲରେଡ଼ି ପଡ଼ିସାରିଛି। ଆଉ ଏଇଠି ପରିବା ଭାଜିଲା ବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲି। ମସଲା କଷି ହେଲା ପରେ ଭାଜି ରଖିଥିବା ଫୁଲକୋବି ଆଉ ଆଳୁକୁ ତା ସହିତ ମିକ୍ସ କରି ନେଇକି କିଛି ଟାଇମ୍ ଏମିତି କଷି ନେବା। ଆଉ ଏଠି ଅଳ୍ପ ଟିକେ ପାଣି ବି ଆଡ଼୍ କରିନେବା, ତାହେଲେ ଏଇଟା ରସା ରସା ରହିବ, ବେଶୀ ମାନେ ଶୁଖା ହେବନି କି ବେଶୀ ଗାଢ଼ା ମଧ୍ୟ ହେବନି। ଆଉ ଫୁଟିଗଲା ପରେ ଏଥିରେ ଟିକେ ଗରମ ମସଲା ବିଲକୁଲ ଦରକାର ନାହିଁ, କାହିଁକି ନା ଏଥିରେ ଆମେ ଅଲରେଡ଼ି ଶୁଖା ଗରମ ମସଲାକୁ ଗ୍ରାଇଣ୍ଡ କରିକି ମିଶାଇଛେ। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି ଆଉ ବାସ୍ନା ମଧ୍ୟ ଭଲ ଆସିଲାଣି। ଆଉ ଗରମ ମସଲା ଏଥିରେ ଆଡ଼୍ କରିବା ବିଲକୁଲ ବି ଆବଶ୍ୟକ ନାହିଁ। ତାକୁ ଖାଲି ଏମିତି ଟିକେ ଚଲେଇ ନେବି, ବାସ୍ ଏଇଟା ବନିଗଲା। ଏଇଠି ଦେଖାଉଛି କି ଏଇଟା କେତେ ଭଲ ଭାବରେ ସିଝିଛି, ଭଲସେ ମାନେ ଏମିତି କ୍ରସ୍ ହେଇଯାଉଛି। ଏଇଠି ମୁଁ ଲଞ୍ଚର ପ୍ଲେଟ୍ ବନେଇକି ରେଡ଼ି କରି ନେଇଛି। ଅନ୍ୟ ସବୁ ଆଇଟମ୍ର ରେସିପି ମୁଁ ଏଥିରେ ସେୟାର କରିନାହିଁ। ପୁଣି କେବେ ଏସବୁ ଆଇଟମ୍ର ରେସିପି ମୁଁ ସେୟାର କରିବି ନିଶ୍ଚୟ। ଆଜି ମୁଁ ଖୁଡ଼ିଙ୍କୁ ଦେଖା କରିବାକୁ ଗଲି, ହଁ, କିନ୍ତୁ ସୁଟ୍ କରିପାରିଲିନି କିଛି ଭିଡ଼ିଓ, ସେଥିପାଇଁ ସରି। କିନ୍ତୁ ଖରାପ ଲାଗେ ଏମିତି ଜାଗାରେ ଭିଡ଼ିଓ ସୁଟ୍ କରିବାକୁ, କ'ଣ କରିବି। ଏଇଟା ହେଉଛି ଲଞ୍ଚ ସରିଲା ପରେ ଏଇଟା ଡିନର୍ ପ୍ରିପାରେସନ୍ ଚାଲିଛି, ସନ୍ଧ୍ୟା ଟାଇମ୍। ଆଉ ଡିନର୍ରେ ମଟର ଆଉ ଆଳୁ ତରକାରୀ ଆଉ ରୁଟି ବନେଇବି। ତ ମଟର ଆଳୁକୁ ବତୁରେଇକି, ମଟରକୁ ବତୁରେଇ ନେଇଥିଲି, ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆଉ ଏଥିରେ 2 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିବି, ଆବଶ୍ୟକ ଅନୁସାରେ ଲୁଣ, ବାସ୍ ସେତିକି ଆଡ଼୍ କରିକିନା ଆକୁ ପ୍ରେସର ଲିଡ଼୍କୁ କଭର୍ କରିକି 6ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। 6ଟା ମାନେ ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ମିଡ଼ିୟମ୍ରେ 5ଟି ଏମିତି, କାହିଁକିନା ମଟର ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ। ଆଉ ଦେଖନ୍ତୁ, ଏଇଠି ଲୁଣ ଆଉ ପାଣି ଭଲ ଭାବରେ ମିକ୍ସ କରିନେଇକି ଏଇଠି ସିଟି ମାରି ସାରିଲା ପରେ କୁକର୍ର ଗ୍ୟାସ୍ ବି ବାହାରିଗଲାଣି। ଏବେ ଆମେ ଲିଡ଼୍କୁ ଖୋଲିକିନା ଦେଖିନେବା। ଆଉ ଏଇଠି ମୁଁ ଗୋଟେ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି ମଟରଟି। ଏବେ ମୁଁ ଏହାର ମସଲା ପ୍ରିପେୟାର କରିନେବି। ମସଲାରେ ଏଇଠି ଅଦା, ଜିରା, ଲଙ୍କା ଆଉ ଟମାଟୋ ଆଉ ଟିକେ ନଡ଼ିଆ କୋରା ମିଶାଇକିନା ଗ୍ରାଇଣ୍ଡ କରି ନେଇଛି। ଆକୁ ନେଇ ଆମେ ଏବେ ମସଲା ବନେଇବା ମଟର ତରକାରୀ ପାଇଁ। ଆଉ ବିନା ପିଆଜ ରସୁଣରେ ଏଇଟା ବହୁତ ବଢ଼ିଆ ଲାଗେ, କେବେ ଟ୍ରାଏ କରିବେ ନିଶ୍ଚୟ ଭାବରେ। ଆଉ ମୁଁ ଏଥିରେ ତେଲ ଗରମ କରି ନେଇଛି। ଗରମ ହେଲା ପରେ ମୁଁ ଏଥିରେ ଟିକେ ଚିନି ଆଡ଼୍ କରିଥିଲି, ତାହେଲେ କଲର୍ ଭଲ ଆସିବ ବୋଲି। ଦେଖନ୍ତୁ, ଏଇଠି କଲର୍ କେମିତି ଫୁଟି ଫୁଟିକି ଆସିଲାଣି, ବହୁତ ବଢ଼ିଆ କଲର୍ ଆସିଛି। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିଶାଇଦେଲି, ତାହେଲେ ଏହାର କଲର୍ ଆହୁରି ବଢ଼ିଆ ଆସିବ। ଆଉ ଏଥିରେ ଟିକେ ଫୁଟଣ ଆଉ ଶୁଖା ଲଙ୍କା ଏମିତି ଆଡ଼୍ କରିନେଲି। ଆଉ ବାଟି ରଖିଥିବା ଏଇ ମସଲାକୁ ତା ସହିତ ମିଶାଇକିନା ଟିକେ ଏମିତି କୁକ୍ କରିନେବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଆଉ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିବା ତ ଦରକାର ନାହିଁ, ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆଉ ତେଜପତ୍ର ଗୋଟେକୁ ଏମିତି ଛିଡ଼େଇକିନା ଆଡ଼୍ କରିନେଇଛି। କଷି ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ କଷି ହେଇଗଲାଣି। ଏମିତି ପୁରା ଅଦାର ରୋ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ କଷିବା। କଷି ହେଇଗଲା ପରେ ଏଇଠି ଟିକେ ଭାରତ ମୁଁ ଏଇଠି କରି ପାଉଡ଼ର ନେଇଛି, ନୋ ଅନିଅନ୍ ଗାର୍ଲିକ୍ର, କାହିଁକିନା ଏବେ ପିଆଜ ରସୁଣ ଆମେ ଖାଉନାହୁଁ। ତ କରି ପାଉଡ଼ର 1 ଟି ସ୍ପୁନ୍ ପାଖାପାଖି ଆଡ଼୍ କରିକି ଆକୁ ଆଉ ଟିକେ ବି କଷି ନେବା 2-3 ମିନିଟ୍ ଖଣ୍ଡେ। ଏମିତି କଷି ନେଲେ ତା'ର କରି ପାଉଡ଼ରର ବାସ୍ନା ବି ପଳାଇବ। ମସଲା ଆଉ କରି ପାଉଡ଼ରର ରୋ ସ୍ମେଲ୍ ଗଲା ପରେ ଏଇଟା ଭଲ ଭାବରେ କଷି ହେଇଗଲାଣି। ଆଉ ଏବେ ଆମେ ମଟର ସିଝା ଆଉ ଆଳୁକୁ ୟା ସହିତ ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିକ୍ସ କରିନେଲେ ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଆସୁଛି। ଯେହେତୁ ଆମେ ତେଲରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତ ଏଇଠି ସବୁକୁ ଆଡ଼୍ କରି ନେଇକି ଆକୁ ଭଲ ଭାବରେ ଏମିତି ଟିକେ ଚଲେଇ ନେବା। ଆଉ ମୋତେ ଏଇଠି ପାଣିର ଆବଶ୍ୟକତା ଥିଲା, ତ ମୁଁ ଏତିକି କନସିଷ୍ଟେନ୍ସିରେ ପାଣି ଆଡ଼୍ କରିଛି। ଆପଣମାନଙ୍କୁ ଯେତିକି ଦରକାର ସେତିକି ପାଣି ଆଡ଼୍ କରିବେ। ଆଉ ଫାଇନାଲି ଏଥିରେ ଚପ୍ କରିକି ରଖିଥିବା ଧନିଆ ପତ୍ର ଆଡ଼୍ କରିନେଲି। ଧନିଆ ପତ୍ରର ବାସ୍ନା ଏଥିରେ ତ କହିଲେ ନ ସରେ, ଏତେ ବଢ଼ିଆ ବାସ୍ନା ଆସେ ଆଉ କହିବାର ନାହିଁ।
ଆଉ ଏଥିରେ ଏଇ ଗରମ ମସଲା ଏମିତି ମିଶାଇ ନେଉଛି। ମୁଁ ଏଇ ପାଉଚ୍ ବାଲା ଗରମ ମସଲା ମିଶାଇଲେ ମୋତେ ଲାଗେ ଟିକେ ଅଧିକ ଭଲ ବାସ୍ନା ଆସିଥାଏ, କାହିଁକିନା ଏଥିରେ କଭର୍ ହେଇକି ପୁରା ଥାଏ। ତ ସେଥିପାଇଁ ମୁଁ ପାଉଚ୍ ବାଲା ହିଁ ୟୁଜ୍ କରିବାକୁ ବେଶୀ ଲାଇକ୍ କରେ। ଆଉ ଆକୁ ଏମିତି ମିକ୍ସ କରିନେବା ଟିକେ। ଯେହେତୁ ଫୁଟିଗଲାଣି, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବି ଅଫ୍ କରିନେବି ଆଉ ଡିନର୍ ରେଡ଼ି କରିବି ଏବେ। ଏଇଠି ମୁଁ ଡିନର୍ର ପ୍ଲେଟ୍ ରେଡ଼ି କରିନେଇଛି। ଆଉ କେତେ ବଢ଼ିଆ ଦିଶୁଛି ତରକାରୀଟା, ବାସ୍ନା ତ ଏତେ ବଢ଼ିଆ ଆସୁଛି ଆଉ କହିବାର ନାହିଁ। ଆଉ ଏଇ ଥିଲା ଆଜିର ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and thanks for watching. Take care.